ଦାଦା, ଆପଣଙ୍କର ନାଁ କାଣା?
ମୋର୍ ନାଁ ହର ବିଶ୍ୱାଳ।
ଆପଣଙ୍କର ଏଛେନ୍ ବୟସ କେତେ ହଉଛି?
82।
82 ହଉଛି ବେଲେ ଆପଣ କେନ୍ ଗାଁର ଲୋକ ଥିଲେ?
ଆମେ ୱେର୍ଦା।
ୱେର୍ଦା ଗାଁର ଲୋକ ଥିଲେ। ଆଉ ହୀରାକୁଦ ବନ୍ଧ ଯେତେବେଲେ ବନ୍ଧା ହେଲା, ସେତେବେଲେ ଆପଣଙ୍କର ବୟସ କେତେ ଥିଲା?
ମତେ 12 ବରଷ ହଉଥିଲା।
ସେତେବେଲେ? ବେଲେ ସେଠାନୁ ତ ବିସ୍ଥାପିତ ହେଲେ, ବେଲେ କେନ୍ତା କରି ସେ ବିସ୍ଥାପିତଟା ହେଲେ?
57 ସାଲେ ଯେତେବେଲେ ବୁଡ଼ି ହେଲା, ସେଟା ଆମକୁ ଗାଡ଼ିଥି ଆମେ କଢ଼ାଲୁ ମାଲ ଜାଲ, ଆଉ ଆମର୍ ନନା ଘରେ ଥିଲୁ। 58 ସାଲେ ଯେତେବେଲେ ପଲେଇ ଆସଲୁ ଇନକେ, ସରକାର ଟ୍ରକଟେ ଦେଇଥିଲା, ସେ ଟ୍ରକ୍ ଥି ମାଲ ଜାଲ ଧରିକି ଟିମଣା ଗ୍ରାମକେ ଆସଲୁ।
ତମେ ସେଠାନେ ଥିଲ ଆଉ ବୁଡ଼ି ପାଏନ୍ ଛାଡ଼ିଦେଲା କି ସେନୁ ଗଲା ପରେ ବୁଡ଼ି ପାଏନ୍ ଛାଡ଼ଲା?
ବର୍ଷେ ହେଲା ବୁଡ଼ି ପାଏନ୍ଟା ବୁଡ଼ାଲା।
ଓହୋ। ବେଲେ ସେନର୍ ଘର ଦ୍ୱାର କେନ୍ତା କଲ?
ଘର ଦ୍ୱାର କାଁ କଲୁ, ଗଛ ଖୁଣ୍ଟ ଯାକ ସବୁ ଆନଲୁ, କାନ୍ଥି ସବୁ ତ ପାଏନ୍ ଥି ବୁଡ଼ଲା। ସେନ ବୁଡ଼ିଗଲା ସବୁ ଧାନ ଚାଉଳ ଯେତକ ସବୁ ଗାଡ଼ି ଥି କଢ଼େଇ କଢ଼େଇ ଆନଲୁ। ଜମଗାଁ ଗାଁ ଭିତରେ ଆନୁ ଯେ ଲୋକମାନେ ଶୁଇଥାନ୍ ଯେ ରାତି ଉଠଉଁ ଆଉ ଆମେ ଧାନ ଆନିକରି ବାଉସନପାଲି ଗାଁ ଥି ଆମେ ରଖିଥିଲୁ।
ଓହୋ, ଶଗଡ଼ ଥି ଆନିକରି। ସେତେବେଳେ ତ ଗାଡ଼ି ମଟର କିଛି ନି ଥାଇ। ବେଲେ ସବୁ କଢ଼େଇ କଢ଼େଇ କରି କେନ୍କେ ଆନଲ?
ବାଉସନପାଲିକେ ଆନଲୁ।
ବାଉସନପାଲିକେ ଆନଲ। ବେଲେ ସେଠାନେ ସେ ବାଉସନପାଲିକେ ଆନଲ, ସେଠାନେ ରଖଲ?
ସେନେ ରଖଲୁ, ରଖଲୁ ଆଉ ଜମିନ ଖୋଜିଲୁ। ଜମିନ ଖୋଜି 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 ଆଇଲୁ। ଏଇଟା ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ିଆ ଯେନ୍ ରଜା ଅଛେ, ତାର୍ ଜମିନକେ ଆମେ ନେଲୁ।
ତମେ ଇନ୍ ଯେନ୍ ଟିମନା ନିକେ ଆଇଲ, ତମେ ଅଲଗା ଅଲଗା ଗାଁର ମିଶିକରି ଇନକେ ଆଇଛ କି ଗୁଟେ ଗାଁର ମିଶି ସବୁ?
ପଞ୍ଚରାକେ ଗମ୍ଭୀରପାଲି ଲୋକ୍ ଆଇଲେ। ଯେତେବେଲେ ଆଇଲେ, ନିରାକାର ବାରିକ ବୋଲିକରି ଥିଲେ, ବାସୁଦେବ ଖମାରୀକେ ସେ କହିଲେ, ସାଧୁ, ଆମେ ନେଇଛୁଁ ପଞ୍ଚରା ଖମାରଟା, ଆମର୍ ସାଙ୍ଗେ ତମେ ଯାଏତ ବୋଲେ ଟିମନା ଖମାରଟା ନେତୁ ବୋଲିକରି ସେ ବାସୁଦେବ ଖମାରୀ କହିଲେ। ବେଲେ ଆମେ ତିନ୍ ଖଣ୍ଡ ଗାଁର ମିଶିକରି ଆମେ ଟିମନା ଗାଁ ଥି ଅଛୁଁ। ସରେପାଲିର ଅଛୁଁ, କେନାପାଲିର ଅଛୁଁ, ଅର୍ଦାର ଅଛୁଁ।
ବେଲେ ଆମର୍ ଯେନ୍ ପଲେଇ ଆଇଛ, ଆମର୍ ଟିମନା ନେ ଖାଲି ତମେ ଆଇଛ କି ଆଖେ ପାଖେ କେନେ ଅଛନ୍ ଆଉ?
ଏଖେ ପାଲେ ବେଲେ ପଞ୍ଚରା ଥି ଅଛନ୍, କୁସମୁରା ଥି ଅଛନ୍, ପତ୍ରାପାଲି ଥି ଅଛନ୍, ଆମର୍ ବୁଡ଼ି ଅଞ୍ଚଳିଆ ଲୋକ୍, ଆମର୍ ଅର୍ଦାର।
ଯେତେବେଲେ ଆଇଲ ଇନେ ଆସବାର୍ ଯିବାର୍ କିଛି ସାଧନ ଥିଲା କି କେନ୍ତା? ସେତେ ଧରୁ ଯେତେବେଲେ ଆମର୍ ବନ୍ଧୁ ବାନ୍ଧବ ସବୁ ସେ ସାଇଡ୍ରେ ଅଛନ୍ ବେଲେ ସେନକେ ଯିବାର୍ ଆସବାର୍ ସୁବିଧା କାଣା ଥିଲା ସେ ଟାଇମ୍ରେ?
କିଛି ସୁବିଧା ନି ଥାଇ, ଯିବା ଆସବାର୍ ଗାଡ଼ି ମଟର କିଛି ନି ଥାଇ। ରେଲ ଗାଡ଼ି ଥିଲା। ରେଲ ଗାଡ଼ି ଥିଲା ବେଲେ ଗଣପୋଷ ବୋଲି ଗୋଟେ ଜାଗା ଥିଲା, ଅଛେ, ସେନେ ଉତରି କରି ଆସୁ, ଲତା ଲଗାନେ ଆସୁ। ଆଉ ମୋର୍ ବୁଆ ଗେଣ୍ଡୁଆ ଭାତି ବୋହିକରି ଆସେ ଆମର୍ ଟିମନା ଗାଁକେ ବୋହିକରି ଆନେ। ବହୁତ ଦୁଃଖ ପାଇଛୁଁ ପଲେଇ ଆଇଲୁ ବେଲେ। ଏଇନା ବିହା ଚୁରା କଲୁ ବେଲେ ନିଜେ ମୋର୍ ବହେନକେ ଦୁଲା ଭାଲ କରିକରି ଆଜ୍ଞା ଗଣପୋଷକେ ନେଇଥିଲୁ। ଗଣପୋଷ ନେ ଭାତ ଖାଇଲୁ ଆଉ ଗାଡ଼ି ଥି ବସଲୁ ଆଉ ଯାଇକରି ବେଲପାହାଡ଼ ନେ ଉତରଲୁ। ବେଲପାହାଡ଼ ନେ ଉତରିକରି ଆଜ୍ଞା ଟାଙ୍ଗା ଗାଡ଼ି ଆଣିଥିଲେ, ମୋର୍ ବହେନକେ ସେନେ ଦେଇକରି ଆଇଲୁ।
1957 ଥି ବୁଡ଼ି ହେଲା। 1958 ଥି ଇନକେ ଆଇଲ, ଟିମନାକେ ଆଇଲ। ବେଲେ
57 ସାଲେ ବୁଡ଼ି ହେଲା, 57 ସାଲେ ବୁଡ଼ି ହେଲା, 58 ସାଲେ ଆମର ବନ୍ଧୁ ବାନ୍ଧବ ଘରନେ ଥିଲୁ। ସେନୁ ଜମିନ ଖୋଜି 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 5 ବରଷ ଲାଗଲା। 5 ବରଷ ତୁମେ ଟିମନା ଗ୍ରାମ କେ ଖୋଜି ଖୋଜି ଟିମନା ଗାଁ ଥି ରଜାର ଜମିନ ଅଛେ ବଏଲା ସୁନ୍ଦରଗଡ଼ ରଜା। ବେଲେ ସୁନ୍ଦରଗଡ଼ ରଜାର ଜମିନ ନେଇକରି ଆମେ ଇନେ ଅଛୁଁ।
ଆଚ୍ଛା, ଆମର୍ ଭଡ଼ାଟା, ଆମର୍ ଜମିନ କେତେ ଟଙ୍କା ଥି ନେଇଛ?
36,500।
36,500। ବେଲେ କେତେ ସେଠାନୁ ଯେତେବେଲେ ପଇସା ପାଇଲ, ଇନକେ ଆଇଲ, ବେଲେ ସେ ମଝିରେ କେତେ ଦୁଃଖ ଦୁର୍ଦଶା ଭୋଗଲ?
ସେତ୍କି ବେଲେ କାଣା ଇନେ କୁଲି ମଜୁରୀ କରିକରି ଆମେ ଥିଲୁ, ଲୋକ୍ ନି କିଛି ନି, କୁଲି ମଜୁରୀ କରିକରି ଆମେ ଛୁଆ କୁଟୁମ୍ବ ପୋଷିକରି ଆମେ ଏତ୍କି ଦିନ ଯାକ ଚଲଲୁ।
ଟାଇମ୍ରେ ତମକୁ 12 ବରଷ ହଉଥିଲା ତ କେନ୍ତା ଜାନଲେ କି ବୁଡ଼ି ହେବା ବୋଲିକିରି?
ଯେତେବେଲେ ବୁଡ଼ି ହେବା ବୋଲିକରି ସରକାର ପଠେଇଥିଲା ଲୋକ୍, ବୋଲେ ମାଟିର୍ କାନ୍ଥି ହେ କି ଇଟାର କାନ୍ଥି ହେ ବୋଲିକରି ଆସିକରି ଶାବଲ ଥି ଖୁଦଲୁଥିଲେ।
ଖୁଦଲୁଥିଲେ। କାଁ ହେଲା ଯେ ଆଜ୍ଞା ଖୁଦଲୁଛନ୍ ବୋଇଲି ବୋଲେ, ତମର ଗାଁ ମାନେ ବୁଡ଼ି ଯିବା ବୋଲି ସେ ଲୋକମାନେ କହିଲେ।
ଆଚ୍ଛା, ତ ଯେନ୍ ଜମି ହରାଲେ, ଜମି ବାବଦରେ କେତେ କେତେ ଟଙ୍କା ଦେଇଥିଲା ସେ ଟାଇମରେ?
ଟଙ୍କା କେତେ ଦେଇଥିଲା ବୋ, ଏକଡ଼େ ଥି 1200 ଟଙ୍କା ଲେଖା ଦେଇଥିଲା।
ସେ ଟାଇମରେ?
ସେ ଟାଇମରେ।
ବେଲେ ସେ ଯେନ୍ 1200 ଥି, ସେଠାନେ 1200 ଏକଡ଼େ ଥିଲା, ବେଲେ ଇଠାନେ ସେ ଜମିର ଭ୍ୟାଲୁ କେତେ ଥିଲା ସେ ଟାଇମରେ?
ସେତ୍କି ବେଲେ ଇନେ ଦେଖ 500 ଟଙ୍କା ଲେଖା ଥିଲା ଏକଡ଼େ କେ।
ଏକଡ଼େ କେ?
ଏକଡ଼େ କେ।
ତ ବୁଡ଼ି ହେଲା, 1958ରେ ଇନକେ ଆଇଲ। ବେଲେ ବର୍ଷେଟେ କିଏ ଥିଲ ତମେ?
ଆମେ କୁନୁଆ ଘରେ ଥିଲୁ, ଆମ ନନା ଭାଇ ପିଉସା ଘର ମାନକେ ଥିଲୁ। ସେନେ ଯେ କାଁ ହେଇକିରି ପଲାସୁଁ ବୋଲିକିରି ଆମେ ସେ ପର ଘରେ ରହି ହେବାକେ କେନ୍ତା କରି ଭାଗସୁଁ ବୋଲିକିରି ଇଏ କଲୁ, ଖୋଜି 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 ଜମିନ ପାଇଲୁ। ଆସିକିରି ଟିମନା ଗାଁ ସେ ରଜା ସମ୍ପତ୍ତି ନେଇକିରି ଅଛୁଁ। ଇନେ ଯେତେବେଲେ ଅଛୁ ଆଇଲୁ ବେଲେ ଦୁଃଖ ଭୂତି କରିକରି ମହାନ କଷ୍ଟ ଚଲଲୁ। ସେତ୍କି ବେଲେ ଏମାନେ ଇନେ ଯେନ୍ତା ଲୋକ ଥିଲେ, ବାଟ ନି ଘାଟ ନି କିଛି ନି ଥାଇ, ବଡ଼େ ବଡ଼େ ଲେଙ୍ଗଟି ମାରିକିରି ତାବଲ ଧରିକିରି ବୁଲୁଥିଲେ। ଏନ୍ତା ଡରେ ଆଜ୍ଞା ଆମେ ଏନେ ଦୁଃଖ କରିକରି ଟିମନା ଗାଁ ଥି ଚଲୁଥିଲୁ।
ତ ଏଛେନ୍ ତ ଇଠାନେ ଗାଁରେ ଆମର ଚାଷ ବାସ ହଉଛେ, ସେ ଗାଁରେ ଜୀବିକା କାଣା ଥିଲା?
ସେ ଗାଁରେ ଆମେ ଚାଷ କରୁଥିଲୁ, ପୋଡ଼ ବଲଦ ଚରଉଥିଲୁ। ବୁଢ଼ୀ ହେଲା ବେଲେ ଟିମନା ଗାଁକେ ପଲେଇ ଆଇଲୁ। ଯାଏସୁଁ ବେଲେ ସେ ମନ୍ଦିର ମାନଙ୍କୁ ଯେତେବେଲେ ଦେଖସୁଁ ଆଜ୍ଞା, ଆଖଲ ବାହାରି ଯାଉଛେ ଆଜ୍ଞା, ଆଖଲ ବାହାରି ଯାଉଛେ। ସେଟା ଚିନ୍ତା କରିକିରି ଆଜ୍ଞା ଝୁମରା ବି ନି ଲାଗେ।
ସେ ଟାଇମରେ ଜୀବନ ନିଜର ଠିକ ଲାଗୁଥିଲା କି ଇହାଦେ ଇନକେ ଆଇଲା ପରେ ଇଠାନେ ଭଲ ଲାଗୁଛି?
ଆମର ସେନେ ବୁଢ଼ୀ ଅଞ୍ଚଳର କୁଇଲତା ସମାଜ ଲୋକ ଥିଲେ, ସେନେ ଯେତ୍କି ଭଲ ଲାଗୁଥିଲା, ଇନେ ହେଲେ ବି ଟିକେ ଭଲ୍ ନି ଲାଗବାର୍। ଇନେ ଭଲ୍ ନି ଲାଗବାର୍। ଚଲୁଛୁଁ, ନି ଚଲଲେ କାହିଁ ଯିମୁ, ପଲେଇ ତ ଆଇଛୁଁ।